ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍ସକୁ ରେଫର। ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ଏମ୍ସକୁ ରେଫର। 3 ଦିନ ହେବ ଥଣ୍ଡା ଜ୍ୱରରେ ହୋଇଛନ୍ତି ଆକ୍ରାନ୍ତ। ନୂଆବର୍ଷରେ ଚିନ୍ତାଜନକ ଖବର ଦେଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ଆହୁରି ଅଧିକ ଭୟଙ୍କର ହୋଇପାରେ। ଆମେରିକା, ୟୁରୋପ, ଚୀନ ଅର୍ଥନୀତିରେ ଘଟିବ ଅବନତି। 2023ରେ ଅଭିବୃଦ୍ଧି ହାର ରହିବ 2.7%। ରୁଷିଆ ସେନା ଉପରେ ୟୁକ୍ରେନ୍ର ବଡ଼ ହମଲା। ଏକାଥରକେ ପ୍ରାଣ ହରାଇଲେ 400 ମସ୍କୋ ସେନା। ଡୋନେସ୍କର ମାକିଭକା ସହରରେ ଲୁଚି ରହିଥିଲେ, ମିସାଇଲ ମାଡ଼ କଲା କିଭ୍। 300 ଯବାନ ଆହତ ହୋଇଥିବା ସୂଚନା। ୟୁକ୍ରେନ୍ ଦାବି ପରେ ବଡ଼ ହମଲା ପାଇଁ ଯୋଜନା କରୁଛନ୍ତି ପୁତିନ। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପରେ ପ୍ରାଣ ହରାଇଲେ ରୁଷୀୟ ନାଗରିକ ୟାକୁବ ସର୍ଗେଇ। ବନ୍ଦରର ନିଷିଦ୍ଧାଞ୍ଚଳରେ ମୃତ୍ୟୁ ହୋଇଥିବା ସୂଚନା। ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ ୟାକୁବ। ଏଯାଏ ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। କେନ୍ଦୁଝର ଡାକ୍ତର ଶୁଭଶ୍ରୀଙ୍କର ଡେଥ୍ ମିଷ୍ଟ୍ରି। ମୃତ୍ୟୁ ପଛର କାରଣ ଖୋଜିବାକୁ ପୋଲିସର ତନାଘନା। ଏପଟେ ସାମ୍ନାକୁ ଆସିଲା ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛାର ମେସେଜ। ବାପା ପଠାଇଥିବା ମେସେଜ ଦେଖିବା ପୂର୍ବରୁ ବୁଜି ଦେଇଥିଲେ ଆଖି। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଏବେ ମଥୁରାରେ କରିବେ ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ଆଣିବାକୁ ଗୋପକୁ ଗଲେ ଅକ୍ରୁର। ବରଗଡ଼ ଧନୁଯାତ୍ରା ରାଜଦରବାରରେ ଅତିଥିଙ୍କ ଭିଡ଼। ଅନ୍ୟପଟେ ଗୋପରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଓ ନାବକେଳି। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍। ମୁମ୍ବାଇରେ ସନ୍ଧ୍ୟା 7ଟାରେ ହେବ ଟକ୍କର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିଂହଳୀ ଦଳକୁ ମାତ୍ ଦେବାକୁ ତୟାର ଯୁବ ଟିମ୍।